ନବୀନ ପଟ୍ଟନାୟକ ଏବେ ଉପରାଷ୍ଟ୍ରପତି, ଚାଲିଛି ଜୋରଦାର ଚର୍ଚ୍ଚା। ବିଜେଡ଼ିକୁ ଦୁର୍ବଳ ଓ ସକ୍ତିହୀନ କରିବାକୁ ନବୀନଙ୍କୁ ଉପରାଷ୍ଟ୍ରପତି କରିବ ବିଜେପି। ନିଜ ପଦରୁ ହଠାତ୍ ଇସ୍ତଫା ଦେଲେ ଧନଖଡ଼, ସନ୍ଦେହରେ ମୋଦିଙ୍କ ନିଷ୍ପତ୍ତି। ମୋଦିଙ୍କ ମାଷ୍ଟର ପ୍ଲାନ୍, ନବୀନ ହେବେ ଉପରାଷ୍ଟ୍ରପତି, ବିଜେଡି ହୋଇଯିବ ଶକ୍ତିହୀନ। ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉପରାଷ୍ଟ୍ରପତି କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। କେବଳ ନବୀନ ପଟ୍ଟନାୟକ ନୁହନ୍ତି, ବିହାରରେ ଏକାକୀ ଶାସନ କରିବାକୁ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ବି ବିଜେପି ସରକାର ଉପରାଷ୍ଟ୍ରପତି କରିପାରେ ବୋଲି ଶୁଣିବାକୁ ମିଳୁଛି। ବିଶେଷ କରି ଓଡ଼ିଶାବାସୀଙ୍କ ମନ କିଣିବାକୁ ବିଜେପି ସରକାର ଆଉ ନବୀନଙ୍କୁ ଲମ୍ବା ସମୟ ସରକାରରେ ରଖିବାକୁ ଚାହୁଁନି। କାଳେ ପୁଣି ଥରେ ଆସନ୍ତା ନିର୍ବାଚନରେ ନବୀନ ଜିତିଯିବେ ଆଉ କ୍ଷମତା କେନ୍ଦ୍ର ତାଙ୍କ ହାତକୁ ଚାଲିଯିବ। ସେଥିପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛି ବିଜେପି। ଖାସ୍ ସେଥିପାଇଁ ଓଡ଼ିଶାବାସୀଙ୍କ ପାଖରୁ ନବୀନଙ୍କୁ ଛଡ଼ାଇ ନେଇ ଦିଲ୍ଲୀରେ ବସାଇବ ବୋଲି କୁହାଯାଉଛି, ଯାହାଫଳରେ ନବୀନ ପଟ୍ଟନାୟକଙ୍କ ବିନା ବିଜେଡି ପୁରା ଶକ୍ତିହୀନ ହୋଇଯିବ ଆଉ ବିଜେପିକୁ ଏତେ କଷ୍ଟ କରିବାକୁ ପଡ଼ିବନି। ଏବେ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଏମିତି କିଛି ଚର୍ଚ୍ଚା ଚାଲିଛି। ଏବେ ପ୍ରଶ୍ନ ଉଠୁଛି, ଭାରତର ଉପରାଷ୍ଟ୍ରପତି ଧନଖଡ଼ ନିଜ ପଦରୁ ହଠାତ୍ ଇସ୍ତଫା ଦେବା ପରେ କିଏ ହେବେ ଦେଶର ପରବର୍ତ୍ତୀ ଉପରାଷ୍ଟ୍ରପତି? ଏବେ ଧନଖଡ଼ଙ୍କ ହଠାତ୍ ଇସ୍ତଫା ପରେ ଉପରାଷ୍ଟ୍ରପତି ପଦକୁ ନେଇ ଜୋରଦାର ଚର୍ଚ୍ଚା ଚାଲିଥିବା ବେଳେ ଅନେକ ଗୁଡ଼ିଏ ନାଁ ଏବେ ସାମ୍ନାକୁ ଆସୁଛି। ଯଦି ବା ଏଯାଏ ବିଧିବଦ୍ଧ ଭାବେ କାହାରି ନାଁ ଘୋଷଣା ହୋଇନି, ହେଲେ ଏବେ ଅନେକ ନାଁକୁ ନେଇ ଚର୍ଚ୍ଚା ହେଉଛି। ଅପରପକ୍ଷରେ ମୌସୁମୀ ଅଧିବେଶନର ପ୍ରଥମ ଦିନରେ ହିଁ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ନିଜ ପଦରୁ ବିଧିବଦ୍ଧ ଭାବେ ଇସ୍ତଫା ଦେଇଛନ୍ତି ଭାରତର ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼। ଗତ 21 ଜୁଲାଇ 2025ରେ ଧନଖଡ଼ ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ନିକଟକୁ ନିଜର ଇସ୍ତଫା ପତ୍ର ପଠାଇଛନ୍ତି। ଧନଖଡ଼ଙ୍କ ଏହି ଇସ୍ତଫା ପରେ ଭାରତର ପରବର୍ତ୍ତୀ ଉପରାଷ୍ଟ୍ରପତି କିଏ ହେବେ, ତାକୁ ନେଇ ଜୋରଦାର ଚର୍ଚ୍ଚା ଚାଲିଥିବା ବେଳେ ତାଙ୍କ ଇସ୍ତଫା ପଛର ପ୍ରକୃତ କାରଣ ଏଯାବତ ଜଣାପଡ଼ିନି। ସତେ ଯେମିତି ଧନଖଡ଼ଙ୍କ ଇସ୍ତଫା ଏବେ ସାରା ଦେଶରେ ହଟଚମଟ ପାଲଟିଛି। ଏଭଳି ସ୍ଥିତିରେ ଏହି ପଦ ପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନାଁ ଏବେ ସବୁଠୁ ଅଧିକ ଚର୍ଚ୍ଚାରେ ରହିଛି। ତେବେ ଶାସକ ବିଜେପି ନେତୃତ୍ୱାଧୀନ ଏନଡିଏ ମେଣ୍ଟ ଏବେ ନିଜର ପ୍ରାର୍ଥୀ ଘୋଷଣା କରିବ ବୋଲି ଜୋରଦାର ଚର୍ଚ୍ଚା ହେଉଛି। ଏହି ରେସ୍ରେ ରାଜ୍ୟସଭା ଉପାଧ୍ୟକ୍ଷ ହରିବଂଶ ନାରାୟଣ ସିଂଙ୍କ ନାଁ ବି ଏବେ ସମ୍ଭାବ୍ୟ ପ୍ରାର୍ଥୀ ତାଲିକାରେ ରହିଛି। ସେପଟେ ହରିବଂଶଙ୍କ ନାଁ ସହ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ନାଁ ବି ଖୁବ୍ ଚର୍ଚ୍ଚାରେ ରହିଛି। ଶୁଣିବାକୁ ମିଳୁଛି, ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ହୋଇପାରନ୍ତି ଦେଶର ପରବର୍ତ୍ତୀ ଉପରାଷ୍ଟ୍ରପତି। ବିହାର ରାଜନୀତିରୁ ବାହାରି ସେ ଏବେ ଉପରାଷ୍ଟ୍ରପତି ଦାୟିତ୍ୱ ତୁଲାଇ ପାରନ୍ତି। ସେପଟେ ଆଗକୁ ବିହାରରେ ସାଧାରଣ ନିର୍ବାଚନ ଥିବାରୁ ବିଜେପି ଖେଳିପାରେ ନୀତିଶ କାର୍ଡ। ସେହିପରି ଏ ପଦ ପାଇଁ ଶଶି ଥରୁରଙ୍କ ନାଁ ବି ଏବେ ଚର୍ଚ୍ଚା ହେଉଛି। ଶଶି ଥରୁର ଗତ କିଛି ମାସ ହେବ ବିଜେପି ପ୍ରେମରେ ପଡ଼ିଥିବା ବେଳେ ତାଙ୍କୁ ମଧ୍ୟ ଦଳ ଏଭଳି ଗିଫ୍ଟ ଦେଇପାରେ ବୋଲି ଶୁଣିବାକୁ ମିଳୁଛି। ହେଲେ ସବୁକିଛି ବିଜେପି ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ନିର୍ଭର କରୁଛି। ତେବେ ଆପଣ କ'ଣ ଭାବୁଛନ୍ତି, ଯଦି ନବୀନ ଦେଶର ପରବର୍ତ୍ତୀ ଉପରାଷ୍ଟ୍ରପତି ହୁଅନ୍ତି, ତେବେ ଓଡ଼ିଶାବାସୀ ଅଧିକ ଖୁସି ହେବେ ନା ନବୀନଙ୍କ ବିନା ସତରେ ବିଜେଡି ଦୁର୍ବଳ ହୋଇଯିବ, ନା ନବୀନ ପଟ୍ଟନାୟକଙ୍କର ଏବେ ବି ଓଡ଼ିଶାରେ ଅଧିକ କ୍ରେଜ୍ ଥିବାରୁ ବିଜେପି ତାଙ୍କୁ ଓଡ଼ିଶାରୁ ଦୂରେଇ ନେଇ ଉପରାଷ୍ଟ୍ରପତି ପଦରେ ବସାଇବ, ନା ଏସବୁ କେବଳ ଏକ ଚର୍ଚ୍ଚା ବୋଲି ଆପଣ ଭାବୁଛନ୍ତି, ସେ ନେଇ ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। ଏଭଳି ରାଜନୈତିକ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ଅନିରୁଦ୍ଧ ପତିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।